ୟୁଟ୍ୟୁବରେ ଏକ ଭିଡିଓରେ ଦାବି କରାଯାଉଛି ଯେ 2026 ସୁଦ୍ଧା ୫୦୦ ଟଙ୍କିଆ ନୋଟ୍କୁ ବ୍ୟାନ୍ କରାଯିବ। ଏ ଭିଡିଓଟି ଗତ କିଛି ଦିନ ଧରି ଭାଇରାଲ ହେବାରେ ଲାଗିଛି। ଏ ଭିଡିଓଟି ଲୋକମାନଙ୍କୁ 2016 ବର୍ଷର କଥା ମନେ ପକାଇ ଦେଇଛି, ଯେତେବେଳେ ଡିମନିଟାଇଜେସନ ହୋଇଥିଲା। ପୁରୁଣା ୫୦୦ ଏବଂ ୧୦୦୦ ଟଙ୍କିଆ ନୋଟ୍କୁ ସରକାର ଅଚଳ ଘୋଷଣା କରିଥିଲେ। ଏଠି ପ୍ରଶ୍ନ ହେଉଛି, କ'ଣ 2026 ସୁଦ୍ଧା ପ୍ରକୃତରେ ୫୦୦ ଟଙ୍କିଆ ନୋଟ୍ ପୁଣି ଥରେ ବ୍ୟାନ୍ ହୋଇଯିବ କି? ଏହାର ଉତ୍ତର ହେଉଛି ଯେ ଏପରି କିଛି ହେବ ନାହିଁ ବୋଲି ସରକାର ସ୍ପଷ୍ଟ କରୁଛନ୍ତି। ଭାରତ ସରକାର ଏ ଦାବିକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହୁଛନ୍ତି। ସରକାର ସ୍ପଷ୍ଟ କରୁଛନ୍ତି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା RBI ଏପରି କୌଣସି ଘୋଷଣା କରିନାହିଁ। ଏହି ଭାଇରାଲ ଭିଡିଓଟି କ୍ୟାପିଟାଲ ଟିଭି ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ଗତ ଜୁନ୍ 2 ତାରିଖରୁ ଅପଲୋଡ କରାଯାଇଥିଲା। ଭିଡିଓରେ କୁହାଯାଇଛି, ମାର୍ଚ୍ଚ 2025ରୁ ଧୀରେ ଧୀରେ ୫୦୦ ଟଙ୍କିଆ ନୋଟ୍ ବ୍ୟାନ୍ ହେବା ଆରମ୍ଭ ହେବ। ଏହି 12 ମିନିଟ୍ର ଭିଡିଓକୁ ବର୍ତ୍ତମାନ ସୁଦ୍ଧା 5 ଲକ୍ଷରୁ ଅଧିକ ଲୋକ ଦେଖିସାରିଛନ୍ତି। ଭିଡିଓଟିରେ କୁହାଯାଉଛି ଯେ 2026 ପରେ ୫୦୦ ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ। ଭାରତ ସରକାରଙ୍କ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ବା PIBର ତଥ୍ୟ ଯାଞ୍ଚ ୟୁନିଟ୍ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କହିଛି ଯେ ୫୦୦ ଟଙ୍କିଆ ନୋଟ୍ ବନ୍ଦ କରାଯାଇ ନାହିଁ ଏବଂ ସେଗୁଡ଼ିକ ସମ୍ପୂର୍ଣ୍ଣ ଆଇନଗତ ଭାବରେ ବୈଧ। PIB ଲୋକଙ୍କୁ ଏପରି ମିଥ୍ୟା ଖବରକୁ ବିଶ୍ୱାସ କିମ୍ବା ପ୍ରସାର ନ କରିବାକୁ ଅପିଲ କରିଛି। ତଥ୍ୟ ଯାଞ୍ଚ ୟୁନିଟ୍ ପରାମର୍ଶ ଦେଇଛି, ସର୍ବଦା ସରକାରୀ ସୂତ୍ରରୁ ଖବରକୁ ନିଶ୍ଚିତ କରନ୍ତୁ। କିନ୍ତୁ ଯେତେବେଳେ ଇଏ ଖବର ପ୍ରକାଶ ପାଉଛି, ଯେତେବେଳେ ଏ ଭିଡିଓ ଭାଇରାଲ ହେଉଛି, ସେତେବେଳେ ଲୋକେ କୋଉଠି ନା କୋଉଠି ଟିକେ ଭୟ ଭିତରକୁ ଆସୁଛନ୍ତି। ପୁଣି ଥରେ ଲାଇନରେ ଛିଡ଼ା ହେବାକୁ ପଡ଼ିବ କି? ପୁଣି ଥରେ ଇଏ ୫୦୦ ଟଙ୍କିଆରେ ପରିବର୍ତ୍ତନ ଆଣିବେ କି ସରକାର? କାରଣ 2016ର କଥା ସମସ୍ତଙ୍କର ମନେ ଅଛି, ଯେତେବେଳେ ଡିମନିଟାଇଜେସନ ହେଲା, ଲୋକେ ଖରାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଇନରେ ଛିଡ଼ା ହୋଇ କିଭଳି ଭାବରେ ନୋଟ୍ ବଦଳେଇଥିଲେ, ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଲୋକଙ୍କ ପାଖରେ ପଇସା ଥାଇ ବି ଲୋକେ ତାକୁ ବ୍ୟବହାର କରିପାରୁନଥିଲେ ବା ତା ପ୍ରତିବଦଳରେ କିଛି କିଣା ବିକା ହୋଇପାରୁନଥିଲା। ଏବଂ ଆମେ ଦେଖିଛନ୍ତି ୨୦୦୦ ଟଙ୍କିଆ ମାର୍କେଟରୁ ଯେଭଳି ଭାବରେ ଧୀରେ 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 ଗାୟବ ହେଇଗଲା। ତ ଇଏ ଖବର ଯେତେବେଳେ ଆମ ମନରୁ ଲିଭି ନାହିଁ, ସାଧାରଣ ଲୋକେ ଇଏ ଖବରକୁ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ଏବେ ସୂଚନା ଆରମ୍ଭ ହୋଇଛି। ଇଏ ଯେଉଁ ସୂଚନା ଅନୁଶୋଚନା ଲୋକଙ୍କ ଭିତରେ ରହିଛି ଯେ ପୁଣି ଥରେ ଇଏ ୫୦୦ ଟଙ୍କିଆ ନୋଟ୍କୁ ସରକାର ପରିବର୍ତ୍ତନ କରିବା ପାଇଁ ଯୋଜନା କରୁଛନ୍ତି କି? ଯଦି RBI ଏ ସମ୍ପର୍କରେ କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ, ଯଦିଓ ଏନେଇ PIB ତରଫରୁ ସ୍ପଷ୍ଟ କରାଯାଉଛି ଯେ ବର୍ତ୍ତମାନର ୫୦୦ ଟଙ୍କିଆ ବୈଧ ଏବଂ ଏନେଇ କୌଣସି ସେଭଳି ଯୋଜନା ନାହିଁ। ତଥାପି ଇଏ ଭାଇରାଲ ଭିଡିଓକୁ ଦେଖି, ୟୁଟ୍ୟୁବରେ ପ୍ରସାରିତ ଇଏ ଭିଡିଓକୁ ଦେଖି, ଖବରକୁ ଦେଖି ଲୋକଙ୍କ ଭିତରେ ଗୋଟେ ଚିନ୍ତା ସୃଷ୍ଟି ହେଉଛି। କିନ୍ତୁ ଆମେ ମଧ୍ୟ ଲୋକଙ୍କୁ ଏ ଅପିଲ କରିବୁ ଯେ ସରକାରୀ ସୂତ୍ରରୁ ଯେଉଁ ଖବର ଆସୁଛି ବା ଯେଉଁ ଅଥେଣ୍ଟିକ୍ ସୋର୍ସରୁ ଯେଉଁ ଖବର ଆସୁଛି, ପ୍ରାଇମ୍ ଗଣମାଧ୍ୟମରେ ଯେଉଁ ଖବର ପ୍ରସାରିତ ହେଉଛି, ତାକୁ ଆପଣ ବିଶ୍ୱାସ କରନ୍ତୁ ଏବଂ ଏଭଳି ଭାଇରାଲ ଭିଡିଓ ବା ଭାଇରାଲ ଖବର ଉପରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଯଦି ବା ଏଭଳି କିଛି ସରକାର ନିଷ୍ପତ୍ତି ନିଅନ୍ତି, ତା ପୂର୍ବରୁ ନିଶ୍ଚିତ ଭାବରେ ସରକାର ତା ଉପରେ ସୂଚନା ଦେବେ, ଏ କଥା ହିଁ କୁହାଯାଇପାରେ। କାରଣ 2016ରେ ଆମେ ମଧ୍ୟ ସେଇ କଥା ଦେଖିଥିଲେ, ନିଜେ ପ୍ରଧାନମନ୍ତ୍ରୀ ଡିମନିଟାଇଜେସନ ନେଇ ଘୋଷଣା କରିଥିଲେ ଏବଂ ଯେଭଳି ଭାବରେ ପୁରୁଣା ୫୦୦ ଟଙ୍କିଆ ଏବଂ ୧୦୦୦ ଟଙ୍କିଆ ନୋଟ୍ ଅଚଳ ହୋଇଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଲୋକେ ଲମ୍ବା ଲାଇନ୍ ଲଗାଇଥିଲେ। ଯଦିଓ କିଛି ଦିନ ପର୍ଯ୍ୟନ୍ତ ଗୋଟେ ଇଏ ଲୋକଙ୍କୁ ଗୋଟେ ହଇରାଣ ଭିତରକୁ ସେ ସମୟଟି ଠେଲି ଦେଇଥିଲା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ନୂତନ ନୋଟ୍ ଆସିଥିଲା। ଇଏ ୫୦୦ ଟଙ୍କିଆ ନୋଟ୍ ବଦଳାଯିବ, ସରକାର ୟାକୁ ବଦଳେଇ ଦେବେ, ଏଭଳି କିଛି ଖବରକୁ ଆପଣ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଯେଉଁ ଅଥେଣ୍ଟିକ୍ ସୋର୍ସ ରହିଛି, ଯେଉଁଗୁଡ଼ିକ ସରକାରୀ ସୂତ୍ରରୁ ଯେଉଁ ସୋର୍ସ ରହିଛି, ତା ଉପରେ ବିଶ୍ୱାସ କରିବାକୁ ଆମେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛୁ। କାରଣ ଏଇ ଯେଉଁ ଭିଡିଓକୁ ବର୍ତ୍ତମାନ ସୁଦ୍ଧା ୫ ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଏବେ ଲୋକଙ୍କ ଭିତରେ ସେଇ ପ୍ରଶ୍ନ, ସତରେ କ'ଣ ଇଏ ୫୦୦ ଟଙ୍କିଆ ନୋଟ୍ ବଦଳିଯିବ କି? ସତରେ କ'ଣ ଇଏ ୫୦୦ ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ କି? ଏଭଳି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ଭିତରେ। ସେଇଥିପାଇଁ ଆମେ ଆପଣମାନଙ୍କୁ ସଚେତନ କରିବା ପାଇଁ ଏ ପ୍ରସଙ୍ଗଟିକୁ ବାଛିଲୁ। କାରଣ ଆପଣ ସରକାରୀ ସୂତ୍ରରୁ ମିଳୁଥିବା ଖବର ଉପରେ ବିଶ୍ୱାସ କରନ୍ତୁ, ପ୍ରାଇମ୍ ଗଣମାଧ୍ୟମ ଗୁଡ଼ିକ ଯେଉଁ ଖବର ପ୍ରସାରଣ କରୁଛନ୍ତି ତାକୁ ବିଶ୍ୱାସ କରନ୍ତୁ, ଅଥେଣ୍ଟିକ୍ ସୋର୍ସରୁ ଯେଉଁ ଖବର ଆସୁଛି ତାକୁ ବିଶ୍ୱାସ କରନ୍ତୁ। ଏଭଳି ଭାଇରାଲ ଭିଡିଓ ବା ଏଭଳି କିଛି ଖବର ଏପର୍ଯ୍ୟନ୍ତ ନାହିଁ, ଯେଉଁ କଥା PIB ସ୍ପଷ୍ଟ କରୁଛି, ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ସରକାରଙ୍କର ଏକ ଏଜେନ୍ସି, ଏବଂ ରିଜର୍ଭ ବ୍ୟାଙ୍କ ମଧ୍ୟ ଏନେଇ ସ୍ପଷ୍ଟ କରୁଛି, RBI, Reserve Bank of India ଏନେଇ ସ୍ପଷ୍ଟ କରୁଛି ଯେ ଏଭଳି କୌଣସି ବର୍ତ୍ତମାନ କାର୍ଯ୍ୟକ୍ରମ ନାହିଁ, ବର୍ତ୍ତମାନର ୫୦୦ ଟଙ୍କିଆ ନୋଟ୍ ବୈଧ ରହିଛି, ଏନେଇ ଆପଣ ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ। ଏଭଳି କିଛି ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଆମେ ମଧ୍ୟ ପୁଣି ଥରେ ଆପଣମାନଙ୍କୁ ଅପିଲ କରୁଛୁ, ଅନୁରୋଧ କରୁଛୁ, ଏଇ ଯେଉଁ ଖବର ଯେ ଗଣମାଧ୍ୟମରେ ପ୍ରକାଶ ପାଉଛି, ବନ୍ଦ ହୋଇଯିବ କି ୫୦୦ ଟଙ୍କିଆ ନୋଟ୍, ପୁଣି ଥରେ ୨୦୧୬ ମସିହାର ପରିସ୍ଥିତି ଆସିବ କି, ପୁଣି ଥରେ ଲୋକଙ୍କୁ ରାସ୍ତାରେ ଲାଇନ୍ ଲଗେଇ ଇଏ ନୋଟ୍କୁ ବଦଳାଇବା ପାଇଁ ପଡ଼ିବ କି, ସେଭଳି କୌଣସି କାର୍ଯ୍ୟକ୍ରମ, ସେଭଳି କୌଣସି କଥା ସ୍ଥିର ହୋଇନାହିଁ ସରକାରଙ୍କ ପକ୍ଷରୁ। ଏକଥା RBI ସ୍ପଷ୍ଟ କରୁଛି, ଏକଥା PIB ତରଫରୁ ସ୍ପଷ୍ଟ କରାଯାଉଛି। PIB ତାର ସୋସିଆଲ ମିଡ଼ିଆ ଏକ୍ସରେ ଏ ନେଇ ମଧ୍ୟ ସ୍ପଷ୍ଟ କରୁଛି। ତ ବର୍ତ୍ତମାନର ୫୦୦ ଟଙ୍କିଆ ବୈଧ ରହିଛି ଏବଂ ଏ ନେଇ କୌଣସି ସରକାରଙ୍କ ତରଫରୁ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ୫୦୦ ଟଙ୍କିଆ ବନ୍ଦ ହୋଇଯିବା, ବଦଳାଯିବା ଏ ନେଇ କୌଣସି ଯୋଜନା ନାହିଁ। ପୁଣି ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ଏଭଳି କିଛି ଅନେକ ଖବର ସାମ୍ନାକୁ ଆସେ ଯେ ୧୦ ଟଙ୍କିଆ କଏନ୍ କେତେବେଳେ ଖବର ମାର୍କେଟରେ ଆସେ, ଘୁରି ବୁଲେ, କିଛି ଭିଡ଼ିଓ ମଧ୍ୟ ଭାଇରାଲ ହୁଏ, ଚଳୁନାହିଁ, ଟଙ୍କିକିଆ କଏନ୍ ଚଳୁନାହିଁ। ଏବେ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ୫୦୦ ଟଙ୍କିଆ ନୋଟ୍ ୨୦୨୫ରୁ ବ୍ୟାନ୍ ହେବା ଆରମ୍ଭ ହେବ, ୨୦୨୬ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ, ୟାକୁ ଆପଣ ଆଦୌ ବିଶ୍ୱାସ କରନ୍ତୁ ନାହିଁ। କାରଣ ଆମେ ମଧ୍ୟ ଆପଣଙ୍କୁ ଆୱାର କରାଉଛୁ ଗୋଟେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଯେ RBI ତରଫରୁ ଏନେଇ କୌଣସି ସୂଚନା ନାହିଁ, ଭାରତ ସରକାର ଏନେଇ କୌଣସି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଭାରତ ସରକାର ଏକଥା ସ୍ପଷ୍ଟ କରୁଛନ୍ତି, RBI ଏକଥା ସ୍ପଷ୍ଟ କରୁଛି ଯେ ବର୍ତ୍ତମାନର ୫୦୦ ଟଙ୍କିଆ ବୈଧ ରହିଛି। ଇଏ ଖବର ଲୋକଲୋଚନକୁ ଆସିବା ପରେ, ଇଏ ଖବର ଭାଇରାଲ ହେଲା ପରେ PIB ମଧ୍ୟ, ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ମଧ୍ୟ ସ୍ପଷ୍ଟ କରୁଛି ଯେ ଏ ୫୦୦ ଟଙ୍କିଆ ବର୍ତ୍ତମାନ ବୈଧ ରହିଛି। ଏ ନେଇ ସରକାରଙ୍କର ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କୌଣସି ଇଏ ନୋଟ୍କୁ ବଦଳାଯିବାର, ବନ୍ଦ କରାଯିବାର କାର୍ଯ୍ୟକ୍ରମ ନାହିଁ। ଆକୁ ନେଇ ଆପଣ ଆଦୌ ଚିନ୍ତିତ ବା ଭୟଭୀତ ହୁଅନ୍ତୁ ନାହିଁ। ବର୍ତ୍ତମାନର ୫୦୦ ଟଙ୍କିଆ ସମ୍ପୂର୍ଣ୍ଣ ଭାବରେ ବୈଧ ରହିଛି।